ଆଜି ମେ 21 ତାରିଖ ଓଡ଼ିଶାର ରାଜଧାନୀ ଭୁବନେଶ୍ବରରେ ଶୂନ୍ୟ ଛାୟା ଦିବସ ବା ଜିରୋ ସ୍ୟାଡୋ ଡେ ଦେଖିବାକୁ ମିଳିଛି। ଠିକ୍ ପୂର୍ବାହ୍ନ 11ଟା 43 ମିନିଟ୍ରେ କୌଣସି ଜିନିଷର ଛାୟା ଦେଖିବାକୁ ମିଳିଲା ନାହିଁ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଯେତେବେଳେ କୌଣସି ଅସ୍ୱଚ୍ଛ ବସ୍ତୁ ଆଲୋକର ସମ୍ମୁଖରେ ରହେ, ତାର ଛାୟା ଆଲୋକର ବିପରୀତ ଦିଗରେ ସୃଷ୍ଟି ହୁଏ। ବର୍ଷର ଏପରି ଦୁଇଟି ଦିନ ରହିଛି, ଯେଉଁ ଦିନରେ ବସ୍ତୁର ଛାୟା କିଛି କ୍ଷଣ ପାଇଁ ସୃଷ୍ଟି ହୁଏ ନାହିଁ, କାରଣ ଏହି ମୁହୂର୍ତ୍ତରେ ସୂର୍ଯ୍ୟ ବସ୍ତୁର ମୁଣ୍ଡ ଉପରେ ରହିଥାନ୍ତି। ଏହି ଘଟଣାକୁ ଜ୍ୟୋତିର୍ବିଜ୍ଞାନୀ ଶୂନ୍ୟ ଛାୟା ଦିବସ ବା ଜିରୋ ସ୍ୟାଡୋ ଡେ କୁହନ୍ତି। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଯୋଗୁଁ ପ୍ରତିବର୍ଷ ଜୁନ୍ 21 ତାରିଖରେ ସୂର୍ଯ୍ୟ ଉତ୍ତର ଗୋଲାର୍ଦ୍ଧରେ 23.5 ଡିଗ୍ରୀରେ ଥିବା କର୍କଟ କ୍ରାନ୍ତି ଉପରେ ରହିଥାନ୍ତି। ତାପରେ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ଯୋଗୁଁ ଡିସେମ୍ବର 22 ତାରିଖ ବେଳକୁ ବିଷୁବରେଖାଠାରୁ 23.5 ଡିଗ୍ରୀ ଦକ୍ଷିଣରେ ମକର କ୍ରାନ୍ତି ଉପରେ ପହଞ୍ଚିଥାଏ। ଏହି ଅଞ୍ଚଳ ଗୁଡ଼ିକରେ ମଧ୍ୟାହ୍ନ ସମୟରେ ସୂର୍ଯ୍ୟ ସିଧାସଳଖ ମୁଣ୍ଡ ଉପରେ ରହିଥାନ୍ତି। ଫଳରେ ସେଠାରେ ଶୂନ୍ୟ ଛାୟା ସୃଷ୍ଟି ହୁଏ। ଏଠାରେ ମନେ ରଖିବାକୁ ହେବ, ଶୂନ୍ୟ ଛାୟା ଦିବସ କେବଳ ମକର କ୍ରାନ୍ତି ଓ କର୍କଟ କ୍ରାନ୍ତି ଭିତରେ ଥିବା ଅଞ୍ଚଳମାନଙ୍କରେ ଘଟିଥାଏ। ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିଲେ ଭାରତରେ କନ୍ୟାକୁମାରୀ ଠାରୁ ମଧ୍ୟ ଭାରତରେ ଥିବା କର୍କଟ କ୍ରାନ୍ତି ମଧ୍ୟରେ ଥିବା ସବୁ ଅଞ୍ଚଳରେ ଏପ୍ରିଲରୁ ଜୁନ୍ ଓ ଜୁନ୍ରୁ ଅଗଷ୍ଟ ମଧ୍ୟରେ ବର୍ଷକୁ ଦୁଇଥର ଶୂନ୍ୟ ଛାୟା ଘଟିଥାଏ। ଏହି ମହାଜାଗତିକ ଘଟଣା ମେ 22 ତାରିଖ ଦିନ କଟକରେ ଦୃଶ୍ୟମାନ ହେବ।